ରାୟଗଡ଼ା ଟିକିରି ଥାନା ଉଷାପଡ଼ା ଗାଁରେ ଅଭାବନୀୟ ଘଟଣା। ଏକତରଫା ପ୍ରେମରୁ ଯୁବତୀଙ୍କୁ ଗଳାକାଟି ହତ୍ୟା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୁଣ୍ଡା ଗାଁର ରସିକ ପ୍ରଧାନ ସାନ ମାଟିକଣା ଗାଁର ରୀମା ମାଝୀଙ୍କୁ ପ୍ରେମ କରୁଥିଲେ। ପ୍ରେମକୁ କେନ୍ଦ୍ର କରି ରସିକ ପ୍ରଥମେ ରୀମାଙ୍କୁ ଏକ ଛୁରୀରେ ଆକ୍ରମଣ କରିବା ପରେ ନିଜେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ରସିକ ନିଜେ ବିବାହିତ ଓ ତାଙ୍କର ତିନୋଟି ଛୁଆ ମଧ୍ୟ ରହିଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ରସିକଙ୍କୁ ପ୍ରଥମେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ରାୟଗଡ଼ା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛୁରୀ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ଗୋପରଞ୍ଜନ ବକ୍ସିପାତ୍ର ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ଗୋପରଞ୍ଜନ, କଣ ତଥ୍ୟ ରହୁଛି ଅଧିକ ଏ ବାବଦରେ?
ପ୍ରିୟଙ୍କା, ଦେଖନ୍ତୁ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ତଥା ଟିକିରି ଥାନା ଅନ୍ତର୍ଗତ ଓଷାପଡ଼ା ମୁଣ୍ଡାଗାଁ ଗ୍ରାମର ମଧ୍ୟବର୍ତ୍ତୀ ଅଞ୍ଚଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆଜି ଅପରାହ୍ନରେ ପ୍ରେମୀ ଦେଖିବାକୁ ମିଳିଥିଲା। ସେହି ସମୟରେ ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ବେଳେ ଘଟଣାସ୍ଥଳରେ ହିଁ ପ୍ରେମିକ ଯିଏ ଥିଲେ ରୀମା ମାଝୀ ମୃତ୍ୟୁ ଘଟିଛି ଏବଂ ଯିଏ ପ୍ରେମିକ ରହିଛନ୍ତି ରସିକ ପ୍ରଧାନ, ତାଙ୍କୁ ଉଦ୍ଧାର କରି ପ୍ରଥମେ ଟିକିରି ମେଡିକାଲକୁ ପଠାଇଥିଲେ। ଟିକିରିରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ଚିକିତ୍ସା ଚାଲିଛି। ତେବେ ଏକତରଫା ପ୍ରେମକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ଯାହା ସୂଚନା ମିଳିଛି। ଯେହେତୁ ପ୍ରେମିକ ପ୍ରଧାନ ପୂର୍ବରୁ ବିବାହିତ ଅଛନ୍ତି ଏବଂ ସେ ରୀମାଙ୍କୁ ପ୍ରେମ କରୁଥିଲେ ଏବଂ ଉଭୟଙ୍କ ମଧ୍ୟରେ ଏହି ଘଟଣାକୁ ନେଇ କଥା ହୋଇଥିଲା ଏବଂ ଏହା ଏଥିରେ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଅସ୍ତ୍ରରେ, ଗୋଟେ ଛୁରୀରେ ସେ ଆକ୍ରମଣ କରିଥିଲେ। ଏଭଳିକି ତାଙ୍କ ଗଳା ମଧ୍ୟ କାଟି ଦେଇଥିଲେ ଏବଂ ନିଜେ ଆତ୍ମହତ୍ୟା କରିବା ପାଇଁ
ସେ ଇଏ ହତ୍ୟାକାଣ୍ଡ କେଉଁଠାରେ କରିଛନ୍ତି? ତାଙ୍କୁ ବାହାରକୁ କିଛି ଡାକିଥିଲେ କି ରୀମାଙ୍କୁ ସେ, ନା ଘର ଆଖପାଖରେ ଘଟଣା ଘଟିଛି? ଏ ନେଇ କଣ ତଥ୍ୟ ରହୁଛି?
ଦେଖନ୍ତୁ, ଯିଏ ପ୍ରେମିକ ରସିକ ପ୍ରଧାନ ସେ ଜଣେ ନିର୍ମାଣ ଶ୍ରମିକ, ନିର୍ମାଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ରୀମା ମାଝୀ ଏକ ଶ୍ରମିକ ଶ୍ରେଣୀର। ବୋଧେ ଯାହା ଅନୁମାନ କରାଯାଉଛି, ସେ କାମ ପାଇଁ ଯାଇଥିଲେ ଏବଂ କାମ ପାଇଁ ଯିବା ସମୟରେ ଦୁଇ ଗାଁର ମଧ୍ୟବର୍ତ୍ତୀ ସ୍ଥାନରେ ଏକ ସ୍ଥାନରେ ଏହି ଘଟଣା ଘଟିଛି।
ଗୋପରଞ୍ଜନ, କିଏ କିଛି ପ୍ରତ୍ୟକ୍ଷଦର୍ଶୀ କିଏ ରହିଛନ୍ତି କି? କାରଣ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କଲାଣି। ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀ ଘଟଣାର କେହି ନାହାନ୍ତି, କିନ୍ତୁ ପରିବାର ତରଫରୁ, ଉଭୟଙ୍କ ପରିବାର ତରଫରୁ ଯାହା ସୂଚନା ମିଳିଛି, ଏହା ପ୍ରେମ ବେପାରକୁ ନେଇ ଘଟଣା ଘଟିଛି। ପୋଲିସ ମଧ୍ୟ ସେହି ଦିଗକୁ ନେଇ ତଦନ୍ତ କରୁଛି। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଯେହେତୁ ଆକ୍ରମଣକାରୀ ଯିଏ ପ୍ରେମିକ ରହିଛନ୍ତି ତାଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ ସେ ଟିକେ ସୁସ୍ଥ ହେବା ପରେ ସମ୍ପୂର୍ଣ୍ଣ ସତ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବେ ଜଣାପଡିବ।
ବିଲକୁଲ, ଖବର ଉପରେ ନଜର ରଖିଥାନ୍ତୁ ଗୋପରଞ୍ଜନ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।